ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଆସିକି ଆଜି ପହଞ୍ଚି ଯାଇଛୁ ସିଂହ ବାହିନୀର ପ୍ୟାଣ୍ଡେଲ ପାଖରେ। ବହୁ ଅପେକ୍ଷାର ଅନ୍ତ ଘଟେଇ ଆଜି ଓପନିଂ ହେଉଛି ତୁ ମୋ ବଜରଙ୍ଗୀର ରିହର୍ସାଲ୍। ତ ଫାଇନାଲି ମୁଁ ବି ଆସି ପହଞ୍ଚି ସାରିଛି ସିଂହ ବାହିନୀର ପ୍ୟାଣ୍ଡେଲ ପାଖରେ। ତ ଚାଲନ୍ତୁ ଯିବା, ରିହର୍ସାଲ୍ ସବୁ କେମିତି କ'ଣ ହେଉଛି ଆପଣ ସବୁ ମୁଁ ଦେଖେଇବି। ବହୁତ ଦିନ ପରେ ପୀୟୁଷ ତ୍ରିପାଠୀ ଫେରିଛନ୍ତି ମଞ୍ଚକୁ। ତ ଚାଲନ୍ତୁ ଦେଖିବା ମଞ୍ଚର ମାହୋଲ କେମିତି କ'ଣ ଅଛି, କାହିଁକିନା 6 ମାସ ରେଷ୍ଟ ପରେ ପୁଣି ମଞ୍ଚକୁ ଆସୁଛନ୍ତି ପୀୟୁଷ ତ୍ରିପାଠୀ। ଚାଲନ୍ତୁ ଯିବା ସିଂହବାହିନୀ ପ୍ୟାଣ୍ଡେଲରେ ତୁ ମୋ ବଜରଙ୍ଗୀର ରିହର୍ସାଲ୍ କେମିତି କ'ଣ ହେଉଛି ଦେଖିବା। ତା ସହିତ ପୀୟୁଷ ତ୍ରିପାଠୀ କେମିତି କ'ଣ ବୋବାଲ କରୁଛନ୍ତି ସେଇଟା ବି ଦେଖିବା। ତ ଚାଲନ୍ତୁ ଯିବା ତୁ ମୋ ବଜରଙ୍ଗୀ ଭିତରେ ରିହର୍ସାଲ୍ ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖାଉଛି ସବୁ କ'ଣ କ'ଣ ହେଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସିଂହବାହିନୀର ପ୍ୟାଣ୍ଡେଲରେ। ଅଲରେଡ଼ି ସବୁ କଳାକାର ଆସିଗଲେଣି। କ୍ଷିତୀଶ ଭାଇ, ପୀୟୁଷ ଭାଇ, ଧଡ଼ିଆ ଭାଇ, ବିଶାଲ, ବବୁଲ ଭାଇ ଅଲରେଡ଼ି ସବୁ ଆସିକି ପହଞ୍ଚିଗଲେଣି। ବର୍ତ୍ତମାନ ରିହର୍ସାଲ୍ ଷ୍ଟାର୍ଟ ହେବ। ଡାଇରେକ୍ଟର ମହେଶ ହାଜିରା ସାର୍ ମଧ୍ୟ ଆସିଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ଆଲୋକ ସାର୍ ମଧ୍ୟ ଅଛନ୍ତି। ବର୍ତ୍ତମାନ ଆମର ରିହର୍ସାଲ୍ ଷ୍ଟାର୍ଟ ହେଇଯିବ ଲାଗୁଛି। ତ ଚାଲନ୍ତୁ ଦେଖିବା ରିହର୍ସାଲ୍ କେମିତି କ'ଣ ହେଉଛି। ତୁ ମୋ ବଜରଙ୍ଗୀର ରିହର୍ସାଲ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଏପଟେ ଲେଡ଼ିସ୍ କଳାକାର ମଧ୍ୟ ଉପସ୍ଥିତ ଅଛନ୍ତି। ପାଖାପାଖି ସବୁ ଆସିଗଲେଣି। ମୋ ସାଇଡ଼୍ରେ ଅଛନ୍ତି ବିଶ୍ୱଦୀପ ଭାଇ। ହାଏ ଭାଇ।
ଆଉ 4 ଦିନ କି 5 ଦିନ ଗଲା ପରେ ମୁଁ ବି ଏମିତି।
ତୁ ହବନି, ତୁ ପଳେଇବୁ ଡାଇରେକ୍ଟ ଉଡ଼ି ଉଡ଼ିକି। ବର୍ତ୍ତମାନ ଧଡ଼ିଆ ହେଇ ଥଣ୍ଡା ପାଣି ପିଉଛନ୍ତି ଦେଖନ୍ତୁ।
ନା ନା, ଗରମ ପାଣି ନା। ବର୍ତ୍ତମାନ ସିଜନ ଯେମିତି, ଡିଜାଇନ ସେମିତି, ଏଠି ଆଉ ଥଣ୍ଡା ପାଣି।
ସତରେ ଚା ପିଉଛ?
ଚା ମାନେ ପର କ୍ଷୀର, ଘର କ୍ଷୀର ନୁହେଁ।
ସତ।
ବିଶାଲ, ସେ ଯୋଉ ଛୁଆ।
କଂଗ୍ରାଚୁଲେସନ୍, ତମର ଫାଷ୍ଟ ସିନ୍ ଅଛି। କ୍ରେଜ୍ରେ ଆପଣ ଅଛନ୍ତି ବର୍ତ୍ତମାନ। ବର୍ତ୍ତମାନ ମଇଦାନକୁ ଯିବେ ଆମର ଶଶୀ ନନା। ଦେଖାଯାଉ କ'ଣ ହେଉଛି ଆଗକୁ। ବିଶାଲ ବି ଅଛି ଏଠି। ବିଶାଲ, ବିଶାଲ, ସେ ଡାଇଲଗଟା।
ବାହାଘର, ଆରେ କ୍ଷିତିଶ ବାହାଘର 14 ତାରିଖ କ'ଣ ପ୍ରୀତିଭୋଜନ ଲେଖା ହେଇଛି 35 ତାରିଖ।
ଭାଇଙ୍କର, ଭାଇ, ଆପଣଙ୍କର ଡିସେମ୍ବର 14 ବାହାଘର। କଂଗ୍ରାଚୁଲେସନ୍।
ଛଗନାଇ।
ଚୁପଚାପ ବସିଛନ୍ତି ବବୁଲାଇ। କ'ଣ ବବୁଲାଇ, ଆଜି କ'ଣ ଚୁପଚାପ ବସିଛ? ପାଖରେ ଆପଣଙ୍କର ମିସେସ୍ ନାହାନ୍ତି। ଡାଇଲଗ ମଝିରେ ଆପଣ କ'ଣ ବିଶାଲ ଡାକୁଛନ୍ତି? ସାର୍, ଆପଣ ସିନ୍ କେତେବେଳେ? ଅପେକ୍ଷାର ଅନ୍ତ ଘଟିବ। ମୁଁ ଜାଣିନାହିଁ ଭାଇ, ମୁଁ ମଜାକରେ କହିଲି।
ବାବା ବଜରଙ୍ଗୀଙ୍କ ଆଶୀର୍ବାଦ।
ବାବା ବଜରଙ୍ଗୀଙ୍କର ଆଶୀର୍ବାଦ।
ଆଜିଠାରୁ ଏଇଟା ତୋ କାନ୍ଧରେ।
ଆଜିଠାରୁ ଏଇଟା ତୋ କାନ୍ଧରେ ପଡ଼ିଲା।
ଶୈତାନକୁ ରଖି ସାଇତିକି ରଖି।
ସାଇତିକି ରଖିବା।
ହେଲା, ଏଇଟା ସାଧାରଣ ଗାମୁଛା।
ଏଇଟା ସାଧାରଣ ଗାମୁଛା ନୁହେଁ।
ବଜରଙ୍ଗୀ ବାବାଙ୍କ ଆଶୀର୍ବାଦ।
ବାବା ବଜରଙ୍ଗୀଙ୍କର ଆଶୀର୍ବାଦ।
ଚାଲୁ ଦେଖା ହେଲା, ଦେଖା। ଦି ହାତ ଦି ତାଙ୍କର ଦେଖିବୁ, ଏପଟ ଦେଖିବୁ, ହେଲା, ପଳେଇଲୁ। ଆଜିକାଲି ସମୟ ଭଲ ନୁହେଁ।
ଆଜିକାଲି ସମୟ ଭଲ ନୁହେଁ।
ଧର୍ମରେ ଚାଲୁଥିବା ମଣିଷ ବେଶୀ ଅସୁବିଧାରେ ପଡୁଛି।
ଧର୍ମରେ ଚାଲୁଥିବା ମଣିଷଟା ବେଶୀ ଅସୁବିଧା। ମତେ ନେଇ ପିଲାଟାକୁ ରାଣୀ ମା ପାଖରେ ପହଞ୍ଚିବାକୁ ହବ।
ଖୋଜ ବେ, ଖୋଜ।
ରାଜା ସାହେବଙ୍କ ଖତରନାକ ଗୁଣ୍ଡା ତମେ ମାନେ।
ରାଜା ସାହେବଙ୍କର ଖତରନାକ ଗୁଣ୍ଡା ତମେ ମାନେ।
କାମରେ କରିକି ଦେଖାଅ।
କାମରେ କରିକି ଦେଖାଅ।
ରାଜା ସାହେବଙ୍କ ଝିଅ ଦରକାର।
ରାଜା ସାହେବଙ୍କର ଝିଅ ଦରକାର।
ଧର ସେ ମହାପାତ୍ରକୁ।
ଧର ସେ ମହାପାତ୍ରକୁ, ଯାଅ।
ସମୟ ଅତିକ୍ରାନ୍ତ ହେଇଗଲା।
ଅତିକ୍ରମ ହେଇଗଲା।
ଅତିକ୍ରାନ୍ତ।
ଅତିକ୍ରାନ୍ତ ହେଇଗଲା।
ମତେ ନେଇ ପିଲାଟାକୁ ରାଣୀମା ପାଖରେ ପହଞ୍ଚେଇବାକୁ ହବ।
ମତେ ଏଇ ପିଲାଟାକୁ ନେଇ ରାଣୀମା ପାଖରେ ପହଞ୍ଚିବାକୁ ହବ। ହଁ, ଯେମିତି ହେଲେ ପହଞ୍ଚିବାକୁ। ଦାଶରଥି ମହାପାତ୍ର ଛେଳି କି ମେଣ୍ଢା ନୁହଁ।
ସେ ମଣିଷ।
ସେ ଗୋଟେ ମଣିଷ।
ମନ୍ଦିରରେ ଶହ ଶହ ଲୋକ ଅଛନ୍ତି।
ତାପରେ ମନ୍ଦିରରେ ଶହ ଶହ ଲୋକ ଅଛନ୍ତି।
ଯାହା କରିବ ସ୍ଥାନ କାଳ ଦେଖି କରିବ।
ଯାହା କରିବା ସ୍ଥାନ କାଳ ପାତ୍ର ଦେଖି କରିବ।
ମଣିମା।
ମଣିମା, ଆପଣ ଏଇଠି ଅପେକ୍ଷା କରନ୍ତୁ।
ଆପଣ ଏଇଠି ଅପେକ୍ଷା କରନ୍ତୁ। ମୁଁ ଦେଖେ ଦଶରଥ କୋଉଠି ଅଛି।
ମୁଁ ଦେଖେ ସେ ଦାଶରଥି ମହାପାତ୍ର କୋଉଠି ଅଛି।
ଆପଣ ମଝିକି ପଳେଇ ସେଟା, ଆପଣ ମଝିକି ପଳେଇ ଆସିବେ।
ମଣିମା, ଆପଣ ଏଇଠି ଥାଆନ୍ତୁ, ମୁଁ ଯାଇକି ଦେଖୁଛି ସେ ଦାଶରଥି ମହାପାତ୍ର କୋଉଠି ଅଛି।
ତାପରେ ମୁଁ କହିବି ତାକୁ କେମିତି।
ତାପରେ ମୁଁ କହିବି ତାକୁ କେମିତି କୋଉ କାଇଦାରେ ମାରିବା, ତାର କୋଉ ଅଙ୍ଗକୁ କାଟିବା।
ଆଜି ସେ ମରିବ।
ଆଜି ସେ ମରିବ।
ଏଇ ମାନି କରିବ।
ମରିବରେ ପଳେଇ ଆସିବେ, ମରିବ।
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 ଆଜି ମରିବ ସେ ଦାଶରଥି।
ଆଜି ମରିବ ସେ ଦାଶରଥି।
ଏଇ ମାନି କରିଛି।
ଏଇ ମାନି କରିଛି।
ମୋ ବର୍ଷ ବର୍ଷର ତପସ୍ୟାକୁ ବିଫଳ କରିଛି।
ବର୍ଷ ବର୍ଷର ତପସ୍ୟାକୁ ବିଫଳ କରିଛି।
ଗୋଟାଏ ମୁହୂର୍ତ୍ତର ସାଧନା ମୋତେ ଅପରାଜୟ କରିଦେଇଥାନ୍ତା।
ସାଧନା ମୋତେ ଅପରାଜୟ କରିଦେଇଥାନ୍ତା।
ମରିବ ସେଇଟା।
ମରିବ ସେଇଟା।
ନାହିଁ।
ଆଜ୍ଞା, ନାହିଁ ତ।
ଦଶରଥି ମନ୍ଦିରରେ ନାହିଁ।
ସେ ଦାଶରଥି ମହାପାତ୍ର ତ ମନ୍ଦିରରେ ନାହିଁ।
କୁଆଡ଼େ ଗଲା?
କୁଆଡ଼େ ଗଲା?
ଏବେ ଏବେ ଚାଲିଗଲା।
ଆମେ ଆସିବା ଆଗରୁ ସେ ପଳେଇଛି ଆଉ।
କୁଆଡ଼େ ଯିବ ସେ?
କୁଆଡ଼େ ଯିବ?
ମୋର ସର୍ବନାଶ କରିଛି।
ମୋର ସର୍ବନାଶ କରିଛି।
ନାଶ ଯିବ।
ନାଶ ଯିବ।
ଦେଖିବି ତାକୁ କିଏ ବଞ୍ଚେଇବ।
ଦେଖିବି ତାକୁ କିଏ ବଞ୍ଚେଇବ।
ଦେଖିବି ତାକୁ କିଏ ବଞ୍ଚେଇବ।
ଦେଖିବି ତାକୁ କିଏ ବଞ୍ଚେଇବ।
ରାମ ନୁହବେ, ରାମ ନୁହବେ।
ତୋ ସାମ୍ନାରେ ଯିଏ ଠିଆ ହେଇଛି
ତୋ ସାମ୍ନାରେ ଯିଏ ଛିଡ଼ା ହେଇଛି ସେ ସଲମାନ ଖାନ। ପଳେଇଲେ, ପଳେଇଲେ, ମାଇଲୁ ପିଠା।
ଆମ ଦେହରେ ହାତ ମାରି, ଆମ ଦେହରେ ହାତ ମାରି ତୁ ଭୁଲ କରିଛୁ ରାମ।
ଆମ ଦେହରେ ହାତ ମାରି ତୁ ବି ଭୁଲ କରୁଛୁ ରାମ।
ରାମ ନୁହବେ।
ରାମ ନୁହବେ।
ତୋ ସାମ୍ନାରେ ଯିଏ ଠିଆ ହେଇଛି, ତୋ ସାମ୍ନାରେ ଯିଏ ଠିଆ ହେଇଛି ସେ ସଲମାନ ଖାନ।
ତୋ ସାମ୍ନାରେ ଯିଏ ଠିଆ ହେଇଛି ସେ ସଲମାନ ଖାନ।
ଆପଣମାନେ ଦେଖୁଥିଲେ ଯାତ୍ରା ସିଂହବାହିନୀର ପଞ୍ଚମ ନାଟକ ତୁ ମୋ ବଜରଙ୍ଗୀର ରିହର୍ସାଲ୍। ସବୁ ରିହର୍ସାଲ୍ ଆପଣଙ୍କୁ ଦେଖାଇ ପାରୁନାହିଁ, ଯେତିକି ସମ୍ଭବ ମୁଁ ସେତିକି ଦେଖାଉଛି, କାହିଁକିନା ଯାତ୍ରାରେ କିଛି ରେଷ୍ଟ୍ରିକେସନ୍ ଥାଏ, ସବୁ ଭିଜୁଆଲ୍ ଦେଖେଇ ହୁଏନି। ବାକି ଆପଣଙ୍କ ଭଲ ପାଇବା, ସେଥିପାଇଁ ମୁଁ ଯେତିକି ସମ୍ଭବ ପଡ଼ୁଛି ଆପଣଙ୍କୁ ଦେଖାଉଛି। ଆପଣ କହିବେ କେମିତି ରିହର୍ସାଲ୍ ହେଉଛି ତୁ ମୋ ବଜରଙ୍ଗୀ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରେ ଏମିତି ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବା। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତେ ମଧ୍ୟ ରହିଲି। ଜୟ ଜଗନ୍ନାଥ।